ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଜାଣିଛନ୍ତି, ଆମ ଓଡ଼ିଶା ହେଉଛି କଳା ସଂସ୍କୃତିର ରାଜ୍ୟ, ଯେଉଁଥିରେ ବର୍ଷରେ 12 ମାସ 13 ପର୍ବ ପାଳନ କରାଯାଏ। ଏବେ ଆସିବାକୁ ଯାଉଛି ଆମର ସବୁଠାରୁ ଏକ ସୁନ୍ଦର ପର୍ବ ବା ସବୁଠାରୁ ଏକ ପବିତ୍ର ପର୍ବ, ତାହା ହେଉଛି ଅକ୍ଷୟ ତୃତୀୟା। ଆସନ୍ତୁ ଜାଣିବା ଏହି ଅକ୍ଷୟ ତୃତୀୟାଟି କ'ଣ ଏବଂ ଏହା କିପରି ପାଳନ କରାଯାଏ ଏବଂ ଏହି ଦିନେ କ'ଣ କଲେ ଆପଣଙ୍କୁ ଶୁଭ ଫଳ ମିଳିଥାଏ। ଜାଣନ୍ତୁ, ଏହା ଏକ ପବିତ୍ର ହିନ୍ଦୁ ପର୍ବ। ଏହି ଦିନେ କରାଯାଇଥିବା ଶୁଭ କାମ ଅକ୍ଷୟ, ଅର୍ଥାତ୍ କେବେ ଶେଷ ହୁଏନି ବୋଲି ଆମ ହିନ୍ଦୁ ଶାସ୍ତ୍ରରେ ବିଶ୍ୱାସ ଅଛି। ଆସନ୍ତୁ ଜାଣିବା ଏହା କିପରି ପାଳନ କରାଯାଏ। ପ୍ରଭାତ ସମୟରେ, ଅର୍ଥାତ୍ ସକାଳେ ସ୍ନାନ କରି ଘରର ସ୍ତ୍ରୀ ଲୋକମାନେ ଘରକୁ ପୋଛିଥାନ୍ତି ଗୋବର ପାଣିରେ ଏବଂ ପୋଛା କାର୍ଯ୍ୟ ସାରି ଘରର ଆଗରେ ହଳଦୀ ପାଣିରେ ଛିଞ୍ଚି ଏକ ନୂତନ କଳସ ବସାଇଥାନ୍ତି, ଯେଉଁ କଳସରେ ଗୋଟା ଗୁଆ, ଗୋଟା ନଡ଼ିଆ ଏବଂ ଆମ୍ବ ଡାଳ, କିଛି ଦୁବ ବରକୋଳି ପତ୍ର ଥାଏ ଏବଂ ତା ଆଗରେ ଏକ ଘିଅ ଦୀପ ଲଗାଇ ଥୋଇଥାନ୍ତି। ଏହା କଲେ ଆପଣଙ୍କର ଶୁଭ ବା ଧନ ବୃଦ୍ଧି ହୋଇଥାଏ। ଏହି ପର୍ବ ସବୁଠାରୁ ଭଲ ପର୍ବ ବୋଲି ଆମ ହିନ୍ଦୁ ଶାସ୍ତ୍ରରେ କୁହାଯାଇଛି। ତାପରେ ମାତା ଲକ୍ଷ୍ମୀ ଏବଂ ଭଗବାନ ବିଷ୍ଣୁଙ୍କୁ ଆରାଧ୍ୟ କରି ସେ ପୂଜା କରିଥାନ୍ତି। ଲକ୍ଷ୍ମୀ ଏବଂ ନାରାୟଣଙ୍କୁ ଫୁଲ, ତୁଳସୀ ପତ୍ର ଏବଂ ପ୍ରସାଦ ଦେଇଥାନ୍ତି। ମନରେ ଶାନ୍ତି ସମୃଦ୍ଧି ପାଇଁ ସେମାନେ ପ୍ରାର୍ଥନା କରିଥାନ୍ତି। ଏହି ଦିନ ଘରର ପୁରୁଷମାନେ ସକାଳୁ ମଧ୍ୟ ସ୍ନାନ କରିଥାନ୍ତି। ସ୍ନାନ କରିସାରି ଏକ ନୂତନ ରଙ୍ଗ ବା ନୂତନ ଧଳାର ବସ୍ତ୍ର ଧାରଣ କରିଥାନ୍ତି। ଧାରଣ କରିସାରି ଏକ ଟୋକେଇକୁ ଗୋବରରେ ଲିପି ଚିତା ପକାଇ, ବିଭିନ୍ନ ଆକୃତିର ଚିତା ପକାଇ ସେଥିରେ ଧୂପ, ଦୀପ, ଗୋଟା ନଡ଼ିଆ, କଦଳୀ, କ୍ଷୀର, କଞ୍ଚା କ୍ଷୀର ସେଥିରେ ରଖିଥାନ୍ତି ଏବଂ କିଛି ଟଙ୍କା ବା ମୁଦ୍ରା ରଖିଥାନ୍ତି। ରଖି ଏବଂ କିଛି ବିହନ ସେଥିରେ ରଖିଥାନ୍ତି। ସେୟାକୁ ରଖି ସେ ନିଜର କ୍ଷେତକୁ ଯାଇଥାନ୍ତି। ସେଠି କ୍ଷେତକୁ ଯାଇ କ୍ଷେତର ଗୋଟେ ପାର୍ଶ୍ୱ ବା ଗୋଟେ କର୍ଣ୍ଣରରେ ବା ଗୋଟେ କଣରେ ସେଠି ଗାତ ଖୋଳି ସେଇ ଯେଉଁ ନେଇଥିବା ଦୀପ, ଧୂପ ଦେଇ ସେଠି ପୂଜା କରନ୍ତି ଏବଂ ଗାତ ଖୋଳି ସେଠି କିଛି ଅକ୍ଷିମୁଠି ଯେଉଁଟା କୁହନ୍ତି କି ଯେଉଁ ବିହନ ସେ ନେଇକି ସେଠି ପକାଇଥାନ୍ତି ବା ବିହନ ପୋତିଥାନ୍ତି। ପୋତିକି ସେଠି ପୂଜା କରିଥାନ୍ତି। ପୂଜା କରି ମା ଲକ୍ଷ୍ମୀଙ୍କୁ ସ୍ମରଣ କରିଥାନ୍ତି ଯେ ବର୍ଷ ଭରି ମୋତେ କୌଣସି ମୋର କ୍ଷୟ ହୁଏ ନାହିଁ ବା ମୋର କିଛି ଅଭାବ ନ ରହୁ ବୋଲି ସେ ପ୍ରାର୍ଥନା କରିଥାଏ। କିଏ? ଆମର ଚାଷୀ ଭାଇଟି ପ୍ରାର୍ଥନା କରି ମା ଲକ୍ଷ୍ମୀଙ୍କୁ ସ୍ମରଣ କରିଥାନ୍ତି। ସେୟାକୁ ହିଁ ଆମେ ଅକ୍ଷିମୁଠି ଅନୁକୂଳ ବୋଲି କହିଥାଉ। ଏହା ସବୁଠାରୁ ଭଲ ପର୍ବ ବୋଲି କୁହାଯାଏ। ଏବଂ ଆସନ୍ତୁ ଜାଣିବା ଏହି ଦିନ କ'ଣ କଲେ ଆପଣଙ୍କୁ ଶୁଭ ଫଳ ମିଳିଥାଏ। ଏହି ଦିନ ଆପଣ ଗରିବ ଲୋକମାନଙ୍କୁ ଦାନ ଧ୍ୟାନ କରିଥାନ୍ତୁ। ସେମାନଙ୍କୁ କିଛି ବସ୍ତ୍ର, କିଛି ଖାଦ୍ୟ ପାନୀୟ ଯୋଗାଇ ଦେଇଥାନ୍ତୁ। ଏହା କଲେ ଆପଣଙ୍କର ଶୁଭ ଫଳ ମିଳିଥାଏ। ଯଦି ଆପଣ କିଛି ଧାତୁ କିଣିବାକୁ ଯାଉଛନ୍ତି, ଅର୍ଥାତ୍ ସୁନା, ରୂପା କିମ୍ବା ତମ୍ବା, ପିତ୍ତଳ କିଣିବାକୁ ଚାହୁଁଛନ୍ତି, ତାହେଲେ ଏହା କିଣନ୍ତୁ। ଏହି ଦିନ କିଣିଲେ ଆପଣଙ୍କର ଶୁଭ ହେବ। ଏହା ଧନ ବୃଦ୍ଧିର ପ୍ରତୀକ ଅଟେ। ଏହି ଦିନ ଯଦି ଆପଣ କିଛି ଘର ବା ସରି କିଛି ବିବାହ କରୁଛନ୍ତି ବା ବ୍ୟବସାୟ କିଛି ଆରମ୍ଭ କରିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚୟ କରନ୍ତୁ। ଏହା କଲେ ମଧ୍ୟ ଆପଣଙ୍କର ମଙ୍ଗଳ ହେବ ବା ଏହି ଦିନଟି ଆପଣଙ୍କ ପାଇଁ ଶୁଭ ଦିନ ହେବ ବୋଲି ଶାସ୍ତ୍ରରେ କୁହାଯାଇଛି। ଯଦି ଆପଣ ନୂତନ ଘର ନିର୍ମାଣ କରିବାକୁ ଯାଉଛନ୍ତି, ତାହେଲେ ସେଠି ସୂତା ଦିଅନ୍ତୁ ଏବଂ ଏହି ଅକ୍ଷୟ ତୃତୀୟା ଦିନ ସୂତା ଦେଲେ ଆପଣଙ୍କର ମଙ୍ଗଳ ହେବ। ଏହି ଦିନ କୌଣସି ଖରାପ ଦିନ ନୁହେଁ। ଯଦି ବି ଆପଣ ନୂତନ ଗୃହ ପ୍ରତିଷ୍ଠା କରିବାକୁ ଚାହୁଁଛନ୍ତି, ତାହେଲେ ଏହି ଦିନ କରନ୍ତୁ। ଏହା କଲେ ଆପଣଙ୍କର ମଙ୍ଗଳ ହେବ।